ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଆଶା ବି କରେ ସମସ୍ତଙ୍କୁ ମୋ ବ୍ଲଗ୍ ଭିଡ଼ିଓ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଥିବେ ତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଗୋଟେ କଥା କହିବି, ସବସ୍କ୍ରାଇବ୍ ନିହାତି କରିବେ। ଫ୍ରି ଅଛି ରେ ଭାଇ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି ନିହାତି କରନ୍ତୁ। ତ ଆଜି ସେମିତି କିଛି ସ୍ପେଶାଲ୍ ଭିଡ଼ିଓ ମୁଁ କ'ଣ କରିବି କିଛି ଚିନ୍ତା ବି କରିନି, କାରଣ ରୋଷେଇ ସବୁ ଅଲରେଡ଼ି ମୁଁ ସାରି ସାରିଲିଣି। ତ ମୁଁ ରୋଷେଇ ଭିଡ଼ିଓ କିଛି ବି ଆପଣମାନଙ୍କ ପାଖରେ ସେୟାର କରିନି, କାରଣ କିଛି ନୂଆ ଆଇଟମ୍ ହିଁ ବନେଇ ନାହିଁ, ତ ସେଥିପାଇଁ କିଛି ବି ସେୟାର କଲିନି। ତ ଆଜି ମୁଁ ପରୀ ହେବି ସତରେ। ଆଜି କୁମାର ପୂର୍ଣ୍ଣିମା। ଆରେ yes, wait, ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୁମାରୀ ପୂର୍ଣ୍ଣମୀରେ ଯେଉଁମାନେ କୁମାରୀମାନେ ଅଛନ୍ତି ସେମାନଙ୍କ ପାଇଁ ତ ନୂଆ ଡ୍ରେସ୍, ସେମାନେ ଆଜି ଉପାସ କରିଥିବେ, ଆଜି ସେମାନେ ସାଧା ଖାଇବେ, ନିରାମିଷ ପାଳିବେ। ଦେନ୍ ସନ୍ଧ୍ୟାବେଳେ ତାଙ୍କର ପୂଜା ଅର୍ଚ୍ଚନା ହେବ, ନୂଆ ଡ୍ରେସ୍ ପିନ୍ଧିବେ। ବାକି ଆମମାନଙ୍କର ତ ସେମିତି ନାହିଁ, ହେଉଥିଲା ମ୍ୟାରେଜ୍ ଆଗରୁ ହେଉଥିଲା, ମ୍ୟାରେଜ୍ ପରେ ଆଉ ସେସବୁ ହେଉନାହିଁ। ଆଉ ତ ଆମମାନଙ୍କର ଆଉ ସେମିତି କିଛି ସ୍ପେଶାଲ୍ ଡେ ଆଜି ନୁହଁ, ବାକି ଆମେ ଟିକେ ଖାଲି ମାନିବା କଥା। ଏମିତିରେ ତ ଆମର କହିବାକୁ ଗଲେ ସବୁବେଳେ ତ ମାନେ 12 ମାସ ଯାକ ବିନା ପିଆଜ ରସୁଣ ନାହିଁ, ପିଆଜ ରସୁଣ ଖାଉଛେ କିନ୍ତୁ ସାଧା। ଆଉ ଆମ କ'ଣ ଆଉ ଆମେ କ'ଣ ମାନିବୁ। ବାକି କେଉଁ କେଉଁମାନଙ୍କର ପୂର୍ଣ୍ଣମୀ, ଯେଉଁମାନେ ଆଜି କୁମାର ପୂର୍ଣ୍ଣିମା ନୂଆ ଡ୍ରେସ୍ ବନେଇଛନ୍ତି, ସେମାନେ ମୋତେ କମେଣ୍ଟ କରିବାକୁ ନିହାତି ଭୁଲିବେନି, ନିହାତି ମୋତେ ଜଣେଇବେ, ତାକି ମୁଁ ବି ତ ଜାଣେ ମୋ ସବସ୍କ୍ରାଇବରମାନଙ୍କ ଭିତରେ କେତେ ଜଣ କୁମାରୀ ଅଛନ୍ତି। ବ୍ୟୁଟିଫୁଲ୍ କୁମାରୀମାନେ ନିହାତି କମେଣ୍ଟ କରିବେ, ଓକେ। ଆଉ ତ ଆଜି ମୁଁ ପରୀ ହେବାର ଯେଉଁ କହିନି, ତ ନିହାତି ପରୀ ମୁଁ କାହିଁକି ଆଜି ହେବି? ଆକ୍ଚୁଆଲି କ'ଣ କି ଆଜି ଗୋଟେ ମୁଁ ଭିଡ଼ିଓ ବନେଇବି, ସିଏ ହେଉଛି ଜଳପରୀର। ଆକ୍ଚୁଆଲି କ'ଣ କି ଗୋଟେ କମେଡ଼ି ଭିଡ଼ିଓ ଅଛି, ଯେଉଁଟାକି ମୁଁ ସେଇଟା ଭିଡ଼ିଓଟା ବନେଇକି ରିଲ୍ସରେ ଛାଡ଼ିବି। ତ ସେଥିରେ ହେଉଛି ଜଳପରୀ ହେବାର ଅଛି। ତ ମୁଁ କହିଲି ଜଳପରୀ ହେଇକି ଦେଖିବା ଗୋଟେ ଭିଡ଼ିଓଟେ ବନେଇବା। ତ ସେଇ ଅନୁସାରେ, ସେ ଷ୍ଟୋରି ଅନୁସାରେ ହିଁ ମୁଁ ସର୍ଟ ସର୍ଟ ଭିଡ଼ିଓ କରିବି, କମେଡ଼ି ଭିଡ଼ିଓ। ତ ମୋତେ ସେ କମେଡ଼ି ବହୁତ ଭଲ ଲାଗେ। ଅବଶ୍ୟ ଚନ୍ଦନ ତାଙ୍କର ଚ୍ୟାନେଲ୍ ନା, ଆଉ ସେ ବହୁତ ବଢ଼ିଆ କମେଡ଼ି କରନ୍ତି। ମୁଁ ବି ତାଙ୍କର ମାନେ କମେଡ଼ି ସବୁ ଦେଖେ। ଯେତେବେଳେ ଟିକଟକ୍ ଥିଲା ସେତେବେଳେ ତାଙ୍କ କମେଡ଼ି ନେଇକି ମୁଁ ଭିଡ଼ିଓ କରିକି ଛାଡ଼େ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତି। ତ ଏଇଥର ରିସେଣ୍ଟଲି ସେ 2 ଦିନ ତଳେ ଭିଡ଼ିଓ ଛାଡ଼ିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ଆଉ ବଢ଼ିଆ କମେଡ଼ି ଅଛି। ତ ମୁଁ ପୁରା ମାନେ ସେଇଟାକୁ ବନେଇବି ବୋଲି ପୁରା ଭାବିଥିଲି, 2 ଦିନ ହେଲାଣି ଭାବିଥିଲି କରିବି କରିବି, ବାକି ବର୍ଷା ପାଇଁ ମୁଁ ଜମାରୁ କରିପାରୁନଥିଲି। ତ ଆଜି ଭାବିଲି ଯାଉଛି ମୁଁ ପରୀ ହେଇକି ଭିଡ଼ିଓଟା ବନେଇବି। ତ ସେଇଥିପାଇଁ କହିଲି କି ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି କେମିତି ଜଳପରୀ ହେଇକି ଭିଡ଼ିଓ ବନାଉଛି, କେମିତି ମେକଅପ୍ ନେଉଛି, କେମିତି ଗେଟଅପ୍ ନେଉଛି, ସବୁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ମୋ ଭିଡ଼ିଓ ବି କେମିତି କରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି, ନିହାତି ଦେଖିବେ। ତ ଚାଲନ୍ତୁ ଆଉ ବେଶୀ ଲେଟ୍ କରିବାନି, ଫାର୍ଷ୍ଟ ଏବେ ପେଟ ପୂଜାଟା କରିନେବା, କାରଣ ଭୋକ ଲାଗିଲାଣି। ଏବେ 12ଟା ପାରିଗଲାଣି, ନାଇଁ ଗୋଟେ ହେଇଗଲାଣି। ତ ଗୋଟେ ହେଇସାରିଲାଣି। ତ ମୁଁ ଖାଇ ପିଇକି ପୁରା ଭଲସେ ସମସ୍ତଙ୍କର କାମ ଦାମ ସାରିଦେବି, ମାନେ ସମସ୍ତେ ଖାଇସାରିଥିବେ, ତାପରେ ଯାଇକି ମୁଁ ଭିଡ଼ିଓଟା ଭଲସେ ବନେଇବି, ନହେଲେ ଡିଷ୍ଟର୍ବ କରିବେ ଆଉ କରିହେବନି। ତ ଏବେ ସମସ୍ତେ ଭାବୁଥିବେ ମୁଁ କ'ଣ ଏମିତି ରୂପରେ ଅଛି, କିଛି ଲଗେଇନି। ଏଇଥିପାଇଁ ଲଗେଇନି କାରଣ ମୋତେ ମେକଅପ୍ ନେବାର ଅଛି, ମେକଅପ୍ ଆଗରୁ ହିଁ ଭିଡ଼ିଓ ବନେଇବାର ଅଛି, ସିମ୍ପଲ୍ ଭିଡ଼ିଓ। ତ ସେଇଥିପାଇଁ ମୁଁ ଜମାରୁ ମୁହଁରେ କିଛି ଲଗେଇନି। ଲଗେଇଲେ କି ମୁହଁରେ ଫେସ୍ ମାନେ ପୁଣି କ'ଣ କି ମୋତେ ପୁଣି ଭଲସେ ୱାଶ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ କିଛି ଲଗେଇନି, ବିନା ସିମ୍ପଲ୍ରେ ଏବେ ଅଛି। ଭିଡ଼ିଓ ବନେଇଲା ପରେ ଯାଇକି ଭିଡ଼ିଓ ବନେଇବି, ଯେତେବେଳେ ମୋର ସେ ସିନ୍ ଆସିବ ସେଇ ସମୟରେ ମୁଁ ଭିଡ଼ିଓରେ ମୁହଁରେ କିଛି ଲଗେଇବି, ସେତେ ପର୍ଯ୍ୟନ୍ତ ସେଥିପାଇଁ ମୋ ମୁହଁରେ ଫାଙ୍କା ରଖିଛି। ତ ଚାଲନ୍ତୁ ବେଶୀ ଲେଟ୍ କରିବାନି। ଟେଣ୍ଟଣା, ମୁଁ କିଛି ମେକଅପ୍ ନେଇନି, କାରଣ ମୁଁ ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରିବି ନା, ଫାଷ୍ଟ ହେଉଛି ୱିଦାଉଟ୍ ମେକଅପ୍ର ଅଛି, ଦେନ୍ ମେକଅପ୍ ଉପରେ। ଏଠି ଟ୍ରାଞ୍ଜିସନ୍ ନୁହଁ, କିନ୍ତୁ କମେଡ଼ି ଭିଡ଼ିଓଟା ଅଛି। ତ ସେଇଥିପାଇଁ ମୁଁ କେବଳ ଲେହେଙ୍ଗାଟା ପିନ୍ଧିଛି। ଏଇଟା ହେଉଛି ମୋର ଲେହେଙ୍ଗା ଶାଢ଼ୀଟା। ଆଉ ବହୁତ ମାନେ କ'ଣ କି ଏଇଟା ମୁଁ ପିନ୍ଧିପାରେନି, ମୋତେ ବହୁତ ଅଡ଼୍ ଲାଗେ। ଲେହେଙ୍ଗା ମୁଁ କମ୍ଫର୍ଟେବଲ୍ ହେଇପାରେ, ବାକି ଲେହେଙ୍ଗା ଶାଢ଼ୀ ମୁଁ କମ୍ଫର୍ଟେବଲ୍ ହେଇପାରେନି। ବାକି ହବିଙ୍କ ଚଏସ୍ରେ ଏଇଟା ଆଣିଥିଲି, ତ ବହୁତ କମ୍ ପିନ୍ଧିଛି ଆକୁ, ସେମିତି ବି ରଖିଦିଏ, କେବଳ ଫଟୋ ଉଠେଇବି, ଭିଡ଼ିଓ ବନେଇବି, ଦେନ୍ ତାକୁ ରଖିଦେବି। କାରଣ ମୋତେ ବାହାରକୁ ପିନ୍ଧିକି ମୁଁ ଏଇଟା କେବେ ବି ଯାଇନାହିଁ କୁଆଡ଼େ ବି, କାରଣ ମୁଁ ନିଜେ କମ୍ଫର୍ଟେବଲ୍ ହେଇପାରେନି, କେବଳ ଫଟୋ ଭିଡ଼ିଓ ପାଇଁ ୟାକୁ ମୁଁ ରଖିଛି। ଆଉ ଏଇଟା ଲେହେଙ୍ଗାଟା ପୁରା ଏଠି ଜାକିକି ରହିବ, ପୁରା ଟାଇଟ୍ ହେଇକି, ତ ମୋତେ ବି ଚାଲିବାକୁ ଅଡ଼୍ ହୁଏ, ଘେର ଯେହେତୁ କମ୍ ଥାଏ, ସେଇଥିପାଇଁ ମୁଁ ନିଜେ କମ୍ଫର୍ଟେବଲ୍ ହେଇପାରେନି, ତ ମୁଁ ପିନ୍ଧେନି ତାକୁ। ତ ଏମିତି ଭିଡ଼ିଓ ବନେଇବା ପାଇଁ ପିନ୍ଧି ପକାଏ। ତ ଆଜି ମୁଁ ପରୀ ହେବି, ତ ସେ କମେଡ଼ିର ପରୀ ସିନ୍ କରିବାର ଅଛି, ତ ସେଇଥିପାଇଁ ମୁଁ କହିଲି ଏଇ ସାଇଡ଼୍ରେ ଏଇଟା ହିଁ ଭଲ ରହିବ ଲେହେଙ୍ଗାଟା। ଆକ୍ଚୁଆଲି ପରୀମାନଙ୍କର ଡ୍ରେସ୍ ଅଲଗା, କିନ୍ତୁ ବାକି ଆମେ ତ ଘରୁ ଆମେ କରୁଛେ, ମାନେ ଘରେ ଏମିତି ଟାଇମ୍ ପାସ୍ କରୁଛେ, ତ ଥୋଡ଼ି ନା ଯାଇକି ଡ୍ରେସ୍ ଆଣିବୁ। ତ ସେଥିପାଇଁ ମୁଁ ଲେହେଙ୍ଗା ହିଁ ୟୁଜ୍ କରିଦେଉଛି। ଆଉ ଲେହେଙ୍ଗା ତ ଏମିତିରେ ବହୁତ 2 3ଟା ଲେହେଙ୍ଗା ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓ ବନେଇ ସାରିଛି, ତ ସେଥିପାଇଁ ମୁଁ ଏଇଟାରେ ହିଁ ଆଜି ଇଏ କରିବି, ତ ଭିଡ଼ିଓ ବନେଇବି। ତ ନିହାତି ମୋ ଭିଡ଼ିଓ ଯାଇକି ଇନଷ୍ଟାରେ ଦେଖିବେ ଆଉ ଲାଇକ୍ କମେଣ୍ଟ ନିହାତି କରିବେ। ତ ମୁଁ ଯେତେବେଳେ ମେକଅପ୍ ନେଇସାରିବି ସେତେବେଳେ ଆପଣମାନଙ୍କ ପାଖରେ ସେୟାର କରିବି।
ହେ ଜଳପରି ତ ଗଭୀର ସମୁଦ୍ରରେ ରହନ୍ତି, ତୁମେ କ'ଣ ପୋଖରୀ ମଝିରେ?
ଯୁଗ ମଡୁଲେସନ ହେଇଗଲାଣି ନା, ତ ଆଉ ସମୁଦ୍ର ରହିବା ପାଇଁ ଟୋଟାଲ ଇଚ୍ଛା ନାହିଁ।
ଆଉ ତମେ ବା କହୁଥିଲ କ'ଣ 2 ଜଣ ଆଇଥିଲ ବୋଲି, ଆଉ କିଏ କାଇଁ?
ହଁ, ମୋ ବୟଫ୍ରେଣ୍ଡ ଆମ ସାଙ୍ଗରେ ଆଇଛି।
କାଇଁ ସେ?
ତ ଇଏ ଆମର ଚାଲିଛି ପିଠା ରେଡ଼ି, କାରଣ ଆଜି କୁମାର ପୂର୍ଣ୍ଣିମାର ପିଠା ରେଡ଼ି ହେଉଛି। ମା ପିଠା ରେଡ଼ି କରୁଛନ୍ତି। ଏଇଟା ହେଉଛି ଚାଉଳକୁ ମା ଛୋଟ ଛୋଟ ବଲ୍ କରିକି ତାକୁ ରେଡ଼ି କରୁଛନ୍ତି। ତ ହାଇ ସମସ୍ତଙ୍କୁ, ଏବେ ରାତି ପ୍ରାୟ 9:30 ପାଖାପାଖି ହେଲାଣି। କାରଣ ମାନେ ମୁଁ ସେତେବେଳେ ଭିଡ଼ିଓ ବନେଇ ସାରିଲା ପରେ ନା ପିଠା କରିବାର ରେଡ଼ି ହେଇଥିଲି। ମାନେ ଆଜି ଯେହେତୁ କୁମାର ପୂର୍ଣ୍ଣିମା, ତ ପିଠା ହେବାର ଥିଲା। ମୁଁ ଆଜି ଭିଡ଼ିଓଟା ନିହାତି ସନ୍ଧ୍ୟାବେଳେ ଅପଲୋଡ଼ କରିଥାନ୍ତି, ବାକି ମୋତେ ଏଡ଼ିଟିଂ ଫେଡ଼ିଟିଂ କରିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏ ଭିଡ଼ିଓଟା କାଲି ହିଁ ଛାଡ଼ିବି। ତ ମୁଁ ଯେତିକି ବି କହିଥିଲି ସେଇଟା ଆଜି ଛାଡ଼ିବି ବୋଲି, ତ ସେଥିପାଇଁ ଆଜି ଛାଡ଼ି ପାରିଲିନି। ତ ରାତିରେ ଆମର ଆଜି ପିଠା ସ୍ପେଶାଲ୍ ହେଇଛି, କାରଣ କୁମାର ପୂର୍ଣ୍ଣିମାରେ ପିଠା ହିଁ ହୁଏ। ବାକି ସମସ୍ତଙ୍କ ଘର ପିଠାପଣା ବି ଆଜି ହେଉଥିବେ, କାରଣ ଆଜି କୁମାର ପୂର୍ଣ୍ଣିମା, କୁମାରୀମାନଙ୍କର ତ ବହୁତ ଏନ୍ଜୟ କରିଥିବେ ସନ୍ଧ୍ୟାବେଳେ। ଆରେ ୟାର, ମୋ କୁକୁମଟା ନେସି ଯାଇଛି। ତ ଚାଲନ୍ତୁ, ଆଜି ଆମର ପିଠା ହେଇଛି। ଆକ୍ଚୁଆଲି ପିଠାଟା ଆମର ଏଇଠି ମାନେ ମା କରିଛନ୍ତି। ଆମର ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ଏଇ ପିଠାଟା ହୁଏ। ସେଇଟା କ'ଣ କି କ୍ଷୀର, ନଡ଼ିଆ, ଚିନି ଆଉ ହେଉଛି ମାନେ କ'ଣ କି ଚାଉଳକୁ ଖଳି ଧରିଦେବେ, ତାପରେ ଛୋଟ ଛୋଟ ବଲ୍ କରିଦେବେ, ଦେଇ ତାକୁ କ୍ଷୀର, ନଡ଼ିଆ, ଅମୁଲ, ଚିନି ପକେଇକି ତାକୁ ବହୁତ ବଢ଼ିଆ ଭାବରେ କରିଦେବେ। ମୁଁ ସେଇଟା ଦେଖେଇବି ଆଗକୁ। ତାକୁ ଆମର ଗୋଇଠା ଗୋଳି ପିଠା ବୋଲି କୁହନ୍ତି। ତ ସେଇଟା ହିଁ ଆମର କୁମାର ପୂର୍ଣ୍ଣିମାରେ ଏପଟରେ ହୁଏ। ଆଉ ତା ସହିତ କମ୍ବୋ ହେଉଛି ଆଳୁ କଷା। ମୁଁ ଆଳୁ କଷାଟା ଆପଣଙ୍କ ପାଖରେ ସେୟାର କରିନି, ଆକ୍ଚୁଆଲି ଭୁଲି ଯାଇଛି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ଆଳୁ କଷାଟା କରିଥିଲି। ତ ସେଇ ଦୁଇଟା କମ୍ବୋ ହେଇଛି ଆଉ ମୁଁ ଏବେ ଜଷ୍ଟ ଖାଇବାକୁ ଯିବି। ତ ମୁଁ ଦେଖିଦେଉଛି ଆମର ସେଇଟା କେମିତି ହେଇଛି। ତ ଚାଲନ୍ତୁ ଆଗ ପିଠାଟା ଦେଖିଦେବା।
ତ ଇଏ ହେଉଛି ସ୍ପେଶାଲ ପିଠା, ହେଉଛି ଗଇଁଠା ଗୋଳି ପିଠା କୁହନ୍ତି ଆମର ଏପଟରେ। ନଡ଼ିଆ, ଚିନି, ଅମୁଲ ଆଉ ହେଉଛି ମାନେ ଚାଉଳକୁ ଛୋଟ ଛୋଟ ବଲ୍ କରିକି ଖଳି ଧର, ଆଗେ ଖଳି ଧରିଲା, ତାପରେ ଛୋଟ ଛୋଟ ବଲ୍ କରାହେଲା, ଦେନ୍ ତାକୁ କ୍ଷୀରରେ ମାନେ ପକା ମାନେ ସିଝାଗଲା। ତ ଏଇଟା ହେଇଛି, ଦେଖିପାରୁଥିବେ। ମେ ବି କାହାର କାହାର ହେଇଥିବ ମୁଁ ଜାଣିନି, ବାକି ଆମର ଏପଟେ ହୁଏ। ତା ସହିତ କମ୍ବୋ ଆଳୁ କଷା, ମୋ ଫେଭରେଟ୍ ଆଳୁ କଷା। ତ ମୁଁ ପୁରା ରାଗ ରାଗ କରିକି କରିଦେଇଛି। ତା ଉପରେ ଖାଲି କଞ୍ଚା ଲଙ୍କା, ସରି, କଞ୍ଚା ଲଙ୍କା ପକେଇନି, କାରଣ ଲଙ୍କା ବହୁତ ହେଇଯାଇଛି। ତ ମୁଁ ଏଥିରେ କେବଳ ତେନ୍ତୁଳିକୁ ରସ କାଢ଼ିକି ପକେଇଛି ଆଉ ହେଉଛି ପିଆଜ, ତା ଉପରେ ଜିରା ଗୁଣ୍ଡ, ବାସ୍ ବିଟ ଲୁଣ ଏବେ ପକେଇବି, ବାସ୍ ତାପରେ ଖାଇବି। ଚାଲନ୍ତୁ, କିଏ ଖାଇବାକୁ ଇଣ୍ଟରେଷ୍ଟ ଅଛି ଜଲ୍ଦି ଜଲ୍ଦି ପଳେଇ ଆସ।
ବହୁତ ଜୋରସେ ପେନ୍ ହେଉଛି, ସିରିୟସଲି। ମାନେ ସବୁ ଜିନିଷଟା ନା କେୟାରଫୁଲି କରିବା କଥା। ମାନେ କ'ଣ କହିବି, ମୋତେ ଲାଗୁଛି ମୋ ଗୋଡ଼ ଫୋଡ଼ ଭାଙ୍ଗିଗଲା ନା କ'ଣ। ବହୁତ ଜୋରସେ ପେନ୍ ହେଉଛି ସତରେ। ମୋତେ ଠିକ୍ ହବାର ଅଛି ଆଜି, ଯାହା ବି ହଉ ଭଲସେ ମାଲିସ କରି ଠିକ୍ କରିବାର ଅଛି, ନହେଲେ କାଲିକା ପ୍ରୋଗ୍ରାମ ମୋର ସବୁ କ୍ୟାନସଲ୍ ହେଇଯିବ। ସକାଳୁ ଉଠିକି କାହା ମୁହଁ ଚାହିଁଥିଲି କେଜାଣି, ମୋ ଗୋଡ଼ ନାହିଁ ମା ଏମିତି ବିନ୍ଧୁଛି, ମାନେ ଧକ୍ ଧକ୍ କରୁଛି ତା ଭିତରେ। ଆଉ ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ନା ମୋର ଆକ୍ଚୁଆଲି ଭୁଲ, ମୁଁ ମାନେ ଅନ୍ୟମନସ୍କ ନୁହଁ, ମାନେ ଜଲ୍ଦି ଜଲ୍ଦିରେ ସବୁ କରୁଥିଲି, ବାସ୍ ବାଥରୁମ୍ରେ ପଡ଼ିଗଲି। ଆଉ ଭାଗ୍ୟ ଭଲ ନା ମାନେ ପିଠି ପିଠି ମୁଣ୍ଡ ଫୁଣ୍ଡ ବାଜିନି, ଯଦି ବାଜିଥାନ୍ତା ନା ଆଜି ବ୍ଲଡ଼ ହିଁ ବାହାରିଥାନ୍ତା। ମାନେ ମୁଁ ତ ପୁରା ଷ୍ଟିଚ୍ ଫିଚ୍ ପଡ଼ିକି ମୋତେ ବୋଧେ ହସ୍ପିଟାଲକୁ ନେଇକି ଯାଇଥାନ୍ତେ ନା କ'ଣ। ମୁଁ ଘରେ କହିନି, ହବିଙ୍କୁ କହିଲେ ନା ସେ ଫାଷ୍ଟ ନା ମୋତେ ଆଗେ ଗାଳି କରିବେ। ମୁଁ ବୁଝିପାରେନି, ଯଦି ଯେତେବେଳେ ବି ଯେକୌଣସି ଜିନିଷ ଖାସ୍ କରିକି ନା ମୋତେ ଲାଗେ କି ଆମର ଇଣ୍ଡିଆନ୍ ମାନଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍। ମାନେ ଯଦି କାହାରି ଗୋଟେ ପିଲାର ହଉ କି ଆମର ବି ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ମାନେ ଆମେ ପଡ଼ିଯାଉ କି ଆମର କିଛି କ୍ଷତି ହେଇଯାଉ, ଆମକୁ ବୁଝେଇବା ବଦଳରେ, ଆମକୁ ସମ୍ଭାଳିବା ବଦଳରେ ଓଲଟି ଆହୁରି ଗାଳି କରିବେ। ଆଉ ମୁଁ ଜାଣିଛି ମୋତେ ଆଗେ ଗାଳି ପଡ଼ିବ, ତୁ ତ ଦେଖିକି ଚାଲିବୁନି, ଆଉ ତୁ ତ ଦେଖିକି ଚାଲିବୁନି, ଦେଖିକି କରିବୁନି, ସବୁବେଳେ ତୋର ଇଏ କଷ୍ଟ ପା। ଏଇ ଥଣ୍ଡା ଚୁଟି ମାନେ ଓଦା ଚୁଟି କେବେ ବି ବେଶୀ ସମୟ ରଖିବେନି, କାରଣ ଥଣ୍ଡା ହେବ। ଆଉ ଥଣ୍ଡା ଚୁଟିରେ ମାନେ ଓଦା ଚୁଟିରେ କେବେ ବି ମୁଣ୍ଡ କୁଣ୍ଡେଇବେନି, କାରଣ ମୁଁ ଯେତିକି ଜାଣିଛି ଥଣ୍ଡା ମାନେ ଓଦା ଚୁଟିରେ ଚୁଟି ବେଶୀ ଝଡ଼େ। ଆଉ ଟିକେ ହାଲକା ଶୁଖେଇ ଦେବେ, ଦେନ୍ ଟିକେ ଟିକେ ମାନେ ଓଦା ଓଦା ଥିବ ସେତେବେଳେ ଆପଣ ମୁଣ୍ଡଟାକୁ ଭଲସେ କୁଣ୍ଡେଇ ଦେବେ। ତ ମୋର ଦେଖିପାରୁଥିବେ ମୁଁ କୁଣ୍ଡେଇ ନାହିଁ, ଅବଶ୍ୟ ନଟା ଫଟା କିଛି ହେଇନି। ମୁଁ ଗାଧୋଇବା ଆଗରୁ କାଲି ମୁଁ ଟିକେ ଅଏଲ୍ ମସାଜ କରିଦେଇଛି। ଅଏଲ୍ ମସାଜ କରିଦେଲେ କ'ଣ କି ତମର ଚୁଟିଟା କ'ଣ କି ଧୋଇ ସାରିଲା ପରେ ଯେଉଁ ନଟାଟା ରୁହେ ନା, ଆଉ ସେଇ ନଟା ସମୟରେ ନା ବହୁତ ଚୁଟି ଝଡ଼େ। ତ ମୋତେ ଆଉ ଚୁଟି କଷ୍ଟ ହୁଏନି ଛଡ଼େଇବାକୁ। ତ ମୁଁ ସେଇଥିପାଇଁ କ'ଣ କଲି କି ଆଗୁଆ ତେଲ ଲଗେଇ ଦେଇଥିଲି। କାଲି ମୁଁ ଟିକେ ତେଲରେ ମନ୍ଦାର ଫୁଲ ପକେଇକି ଫୁଟେଇକି ଲଗେଇ ଦେଇଥିଲି। ଲଗେଇକି ଆଜି ମୁଁ
ମୁଣ୍ଡଟାକୁ ଧୋଇଦେଲି। କାଲି ଗଲା କୁମାର ପୂର୍ଣ୍ଣିମା, ଆଉ ଭିଡ଼ିଓଟା ଆକ୍ଚୁଆଲି କାଲି ଛାଡ଼ିଥାନ୍ତି କୁମାର ପୂର୍ଣ୍ଣିମାର, ତ ମୁଁ ସେଇଟାକୁ ଆଜି ହିଁ ଛାଡ଼ୁଛି, କାରଣ କାଲି ମୁଁ ଏଡ଼ିଟ୍ ଫେଡ଼ିଟ୍ କରିକି ଛାଡ଼ି ପାରିଲିନି। ଆଉ କାଲି ମୁଁ ଭିଡ଼ିଓ ବନେଇବାରେ ବି ବ୍ୟସ୍ତ ରହିଗଲି, କିଛି ରିଲ୍ସ ଭିଡ଼ିଓ, କମେଡ଼ି ଭିଡ଼ିଓ ବନେଇବି ବୋଲି ବହୁତ ଭାବିଥିଲି, ଭାବିକି କାଲି ବି ବନେଇଲି। ଆଉ ସେଥିପାଇଁ ମୁଁ ଜମାରୁ ଆଉ ଏଡ଼ିଟ୍ ଫେଡ଼ିଟ୍ କରିକି ଆଉ ଅପଲୋଡ଼ କରିପାରିଲିନି। ସେଥିପାଇଁ ମୁଁ କହିଲି ନାଇଁ, ନେକ୍ସଟ ଡେରେ କରିବି, ମାନେ ଆଜି କରିବି। ଆଉ କିଛି ଦିନ ହେବ ମୁଁ ଭଲସେ ଭିଡ଼ିଓ ବି ଅପଲୋଡ଼ କରିପାରୁନି। ଏପଟେ କାମ ସେମିତି କିଛି ନାହିଁ, ବାକି ମୁଁ ଟିକେ କ'ଣ କି ଟିକେ ବର୍ଷା ଫର୍ଷା ହେଉଥିଲା, ଯେଉଁଥିପାଇଁ ମୋତେ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ବନଉନଥିଲି। ତ ଆଜି ଖରା କରିଛି, ତ ସେଥିପାଇଁ ମୋ ମୁଣ୍ଡଟାକୁ ଆଗେ ଧୋଇଦେଲି। ଆଉ ମୋତେ ବି ଫ୍ରେଶ୍ ଲାଗୁଛି, ଭଲ ବି ଲାଗୁଛି। ବର୍ଷା ହେଲା ବେଳକୁ ଦେହ ପା ମାନେ ଦେହ ଗୁଡ଼ା ବହୁତ ଖରାପ ରହୁଛି। ଖାସ କରିକି ମୋର ତ ଅଣ୍ଟା ଦରଜ ହିଁ ଯାଇନଥିଲା, ଏବେ ହିଁ ଆଜି 2 ଦିନ ହେବ, କାଲିଠୁ ମୋତେ ଟିକେ ଭଲ ଲାଗୁଛି। ହାତରେ ବି ଅଟୋମେଟିକ୍ ମାନେ ଆପେ ଆପେ ସବୁ ଦରଜ ହେଇଯାଉଛି, ତ ଏମିତି ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ମୁଁ ଟିକେ ବର୍ଷା ହେଲା ବେଳକୁ ଟିକେ ଧିମେଇ ଯାଉଛି। ଆଉ ଏବେ ଖରା କରିଛି, ଆଜି ଭଲ ଲାଗୁଛି, ସେଇଥିପାଇଁ ମୁଁ କହିଲି ଭିଡ଼ିଓଟା ବନେଇଦେବା। କାଲିକାର ଭିଡ଼ିଓ ଆଜିକାର ଭିଡ଼ିଓ ଏଡ଼ିଟ୍ କରିକି। ଆଉ ମୁଁ ଯେଉଁ ପିଠାଟା କଥା କହିଲି, ସେଇଟା ହେଉଛି ଆମର ଗଇଁଠା ଗୋଳି ପିଠା କୁହନ୍ତି। ଆଉ ମେ ବି ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ତାକୁ ହେଉଛି ଚୁନାରେ ଛୋଟ ଛୋଟ ବଲ୍ ବନେଇକି ତାକୁ କ୍ଷୀରି ଏ ସରି ସେଥିରେ କ୍ଷୀର, ଅମୁଲ, ନଡ଼ିଆ, ଚିନି ଏସବୁ ପକେଇକି ତାକୁ କରନ୍ତି। ଆଉ ବହୁତ ମାନେ କ'ଣ କହିଲେ ବହୁତ ଥିକ୍ କରନ୍ତି ଆଉ ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ଭଲ ଲାଗେ। କିନ୍ତୁ ମୁଁ କ'ଣ କି ତା ପରଦିନ ସକାଳେ ଫ୍ରିଜ୍ରେ ରଖିକି ଖାଇସାରିଲା ଖାଇଲେ ନା ଆହୁରି ଟେଷ୍ଟି ଲାଗେ, ସତ କଥା। ତ ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କ ଆଡ଼େ କ'ଣ କୁହନ୍ତି ତ ମୁଁ ଜାଣିନି, ଯେଉଁମାନେ ଜାଣିଛନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ।
ତ ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ, କାରଣ ମୁଁ ଏବେ କ'ଣ କହିଲେ ଡାଲି ବଘାରିବି। ଅଲରେଡ଼ି ମା ବହୁତ କିଛି ଆଇଟମ୍ ବନେଇ ଦେଇଥିଲେ, ବହୁତ କିଛି ନାହିଁ, ସିଏ ମଞ୍ଜା ରାଇତା କରିଛନ୍ତି। ବହୁତ ଜଣ ଜାଣିଥିବେ ମଞ୍ଜା କ'ଣ, ଗଛରେ ସବୁ ବାହାରେ ତା'ର। ତ ସେ ମଞ୍ଜା ରାଇତା କରାହେଇଛି, ଆଉ ତା ସହିତ ମୁଁ ଆଳୁକୁ ଇଏ କରୁଛି, ତାକୁ ବଘାରିବି। ତା ସହିତ ହେଉଛି ଶାଗ ଗୋଟେ ହେବାର, ଶାଗ ବି ମା ସିଝେଇ ସାରିଛନ୍ତି, ମୁଁ ଖାଲି ଛୁଙ୍କ ଦେବି। ଏବେ ମୁଁ ଡାଲମା ବଘାରିବି, କାରଣ ଡାଲିଟା ଆକ୍ଚୁଆଲି ମୋ ମା ତାକୁ ସିଝେଇ ସୁଝା ଦେଇଥିଲେ। ମୁଁ କହିଲି ଟିକେ ଲେଟ୍ରେ ହେବ, ମୁଁ ସେଥିପାଇଁ ମୁଁ କହିଲି ଛୁଙ୍କିବି, ମୁଁ ଛୁଙ୍କିଦେବି। ବାକି ସେ ସବୁ ବହୁତ କିଛି ସାରା ଆଇଟମ୍ ବନେଇ ଦେଇଛନ୍ତି, ମାନେ ଭାତ ବି ରାନ୍ଧି ଦେଇଛନ୍ତି। ମାନେ ବହୁତ ବହୁତ ଲେଟ୍ ହେଇଗଲାଣି ନା, ସେଥିପାଇଁ ମୁଁ ସିଏ ତାଙ୍କର କରିଦେଲେ। ବାକି ମୁଁ ଆସି ଏବେ ଡାଲମା ବଘାରିବି। ଏବେ ତ କାର୍ତ୍ତିକ ମାସ, ବହୁତ ସମସ୍ତଙ୍କ ନିହାତି ମାନେ ପୁରା ଗୋଟେ ମାସ ଯାକ ସମସ୍ତେ ଭେଜ୍ ଖାଇବେ, ସରି ପିଆଜ ରସୁଣ, କି ପିଆଜ ରସୁଣ ବି ଖାଇ ଛାଡ଼ି ବି ଦେଇପାରୁଥିବେ, କାର୍ତ୍ତିକ ମାସ ମାନୁଥିବେ। ଆମର ତ ଛାଡ଼, ଡେଲି କାର୍ତ୍ତିକ ମାସ। ତ କାର୍ତ୍ତିକ ମାସରେ ବହୁତ ଜଣ ପିଆଜ ରସୁଣ ବି ଖାଆନ୍ତିନି। ବାକି ଏବେ ତ ଯେଉଁମାନେ ଆଇଁଷିଆ ଲୋକ ସେମାନଙ୍କର ବହୁତ ଟେନସନ୍, ଆମର କିଛି ନାହିଁ। ଆମକୁ ଆମର ସବୁବେଳେ କାର୍ତ୍ତିକ ମାସ ଦିନ ଆମକୁ ଟେନସନ୍ ହିଁ ନାହିଁ। ମୁଁ ଆକ୍ଚୁଆଲି ଡାଲି ବହୁତ ଅଲଗା ପ୍ରକାର ଛୁଙ୍କେ, ମାନେ କ'ଣ କି ମୁଁ ପ୍ରଥମେ ଡାଲିଟାକୁ ଖାଲି ଡାଲି ଆଳୁଟାକୁ ସିଝେଇ ଦିଏ, ଟମାଟୋ ପକାଏନି। କିନ୍ତୁ ଯେତେବେଳେ ପଛରେ ଛୁଙ୍କିବି ନା, ଅଦା କଞ୍ଚା ଲଙ୍କା ଛେଚିକି ପକାଇବି, ଦେନ୍ ଟମାଟୋ ପକାଇବି, ତା ସହିତ ଟିକେ ହାଲକା ଫୁଡ଼୍ କଲର୍ ପକାଇବି, ଟିକେ ଫୁଡ଼୍ ନାହିଁ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ଗୁଣ୍ଡ ଭଳିଆ ସେ କାମ କରେ। ତ ତାକୁ ମିଶେଇକି ତାକୁ ପୁଣି ଛୁଙ୍କ ଦେବି, ପୁଣି ତାକୁ କାଢ଼ିବି, ପୁଣି ତାପରେ ମୁଁ ଫୁଟଣ ଦେଇକି ହିଁ ଛୁଙ୍କ ଦେବି। ତ ମୁଁ ଏମିତି ହିଁ ଡାଲମା କରେ, ବହୁତ ଟେଷ୍ଟ ଲାଗେ, ଥରେ ଟ୍ରାଏ କରିବେ। ଏବେ ମୁଁ ହବିଙ୍କ ପାଇଁ ବଘାରିବି। ହବିଙ୍କ ପାଇଁ ବଘାରି ସାରିଲା ପରେ ଆମର ପିଆଜ ଦେଇକି ପଡ଼ିବ। ମୁଁ କିନ୍ତୁ କାର୍ତ୍ତିକ ମାସରେ 5-7 ଦିନ ପାଳେ ଲାଷ୍ଟକୁ, ଯେଉଁଟାକି ବିନା ପିଆଜ ରସୁଣ ଖାଏ, ନହେଲେ ପୁରା ମାସଟା ମୁଁ ପିଆଜ ରସୁଣ ଖାଏ। ଖୋଜୁ ମୋତେ କାହିଁରେ, ଅଛି ମୁଁ ତୋ ପାଖରେ, ଖୋଜି ପାରିବୁ ତୁ। ହଁ,
ତୋ ସାଙ୍ଗରେ କରିମି ଆଉ।
କ'ଣ ହେଲା?
ଚୁଟି ପାଠ ବାହାରିଲାଣି, ତୋ ସାଙ୍ଗରେ କଳି କଜିଆ କରିମି ଆଉ ମତେ ଟିକେ।
ଏବେ ତମ ମୁଣ୍ଡ ଫୁଣ୍ଡ କାମ କରୁଛ? ଟାଇମ୍ କେତେ ହେଇଛି ଦେଖିଲ ନା ତମେ? ଟାଇମ୍ କେତେ ହେଲାଣି ଦେଖିଛ?
କେତେ?
ଦେଖ, 12:30 ବାଜତେ ଗଲାଣି।
12:16।
ହଁ, ଭାତ ଫାତ ଖାଇବନି?
ଟିକେ ଦେ ଚାହା, ଭାତ ଖାଇବାନି।
ତୁମେ ବଜାର ଯାଉଥିଲ, କେତେବେଳକୁ ଯିବ?
ବଜାର ଯିମି ଯେ ଭାତ ଖାଇକରି।
କିସ ପାଇଁ ଯିବ?
କେନ?
ପଚାରୁଛି କେନେ?
କିସ ପାଇଁ ବୁଲତେ ଯିମି।
ବୁଲତେ ଯିବ ମାନେ କୁହ, ତମେ କିସ ପାଇଁ ଯିବ? ମୋର କାମ ଅଛି।
ତୋର କାମ ଥିଲା, ମୋର କିଛି ହେଲା?
ମୁଁ ହେଲା ମୋର କାମ ଥିଲା ମାନେ ଆଉ ମୁଁ ଜାଣିଥିଲି କି ତୁମେ କିଛି ଆଣିବ ନା ଖାଲି ସେମିତି କିଛି ମେଡିସିନ ଆଣିତେ ଯିବ?
ବହୁତ କାମ।
ଆଉ କଣ କାମ କୁହ ତ?
ବାଲ୍ଟି ଆସିବ, ଗୁଡ଼।
ନୂଆ ବାଲ୍ଟି?
ଆଁ?
ନୂଆ ବାଲ୍ଟି, ସିଲଭର ବାଲ୍ଟି।
ହଁ, କାଟିନେ ପରା, 100 ଟଙ୍କା କାଟିନେ ପରା। ଆଉ କିଛି ଦେଇକି ତାପରେ ବାଲ୍ଟି।
ଆଉ କିଛି ଆଣିବ?
ଗୁଡ଼ ଆଉ ମେଡିସିନ।
ମୁଁ ଯିମି।
ପେଟ୍ରୋଲ ବି ନାହିଁ, ପେଟ୍ରୋଲ ବି ନାହିଁ, ଗାଡ଼ିର ପେଟ୍ରୋଲ।
ମୁଁ ଏବେ ଟିକେ ଚାହା ବନେଇବି, କାରଣ ହେଉଛି ବହୁତ ଟାୟାର୍ଡ଼ ଲାଗୁଛି। ମାନେ ମୋତେ କ'ଣ କି ଏବେ ଲେଟ୍ ହେବାର ଅଛି ଖାଇବାର, କାରଣ ହବି ମାର୍କେଟ ବି ଯିବେ କହୁଛନ୍ତି। ଆଉ ତାପରେ ହେଉଛି ବାପା ବି ବହୁତ ଲେଟ୍ରେ ଖାଇଛନ୍ତି, ସିଏ ବି ଲେଟ୍ରେ ଖାଇବେ, ତ ସବୁ ଲେଟ୍ରେ। ତ ମୁଁ କହିଲି ମୋତେ ବି ଟିକେ ଟିକେ ଭୋକ ଲାଗିଲାଣି, ତ ଏଇ ସମୟରେ ଟିକେ ପ୍ୟାକ୍ ଗୋଟେ ମାରିଦେବା। ଆଉ